ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଗୁରୁବାର, ଟାଇମ୍ ଆସିକି ହେଇଗଲାଣି 9:30। ତ ମୋର ବର୍ତ୍ତମାନ ପୂଜାପୂଜି ସରିଗଲାଣି। ଆଜି ଟିଫିନରେ କିଛି ବନେଇବାର ନଥିଲା, ସେଇ ସକାଶେ ଟିକେ ଲେଟ୍ରେ ଧୀରେ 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 କାମ କରୁଛି। କାହିଁକିନା କାଲି ଯେହେତୁ ବୁଧବାର ଥିଲା, ଆମେ ମାନେ କ୍ଷୀରର କିଛି ୟୁଜ୍ ହିଁ ହେଇନଥିଲା, କାହିଁକିନା ହଜବେଣ୍ଡ ଯେଉଁଦିନ ନନଭେଜ୍ ଖାଆନ୍ତି ତ ସେଇଦିନ ସେ କ୍ଷୀର ପିଅନ୍ତିନି। ତ କ୍ଷୀର ସବୁ ବଳି ଯାଇଥିଲା। ତ ସିଏ ମୋତେ କହିଥିଲେ କି ଆଉ ମୁଁ ଇଏ କରିବି, କାଲି ବ୍ରେଡ଼୍ ଆଣିବି ହେରି, ଆଉ ବ୍ରେଡ଼୍ ଆଣିଲା ପରେ ସକାଳେ କ୍ଷୀର ପାଉରୁଟି ଖାଇଦେବା। ତ ବର୍ତ୍ତମାନ ଯାଏ ସେ ଜିମ୍ରୁ ଆସିନାହାନ୍ତି, ସେ ଜିମ୍ରେ ଆସନ୍ତୁ, ତାପରେ ଦେଖିବା କ'ଣ ଟିଫିନ୍ ହେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ ଆଜି ଟିଫିନ୍ କରିଛନ୍ତି, ଯେଉଁଟାକି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୋର ବର୍ତ୍ତମାନ ପୂଜାପୂଜି ସବୁ ସରିଗଲାଣି, କେବଳ ଲୁଗାପଟା ଯାହା ଅଛି ତାକୁ ଖାଲି ଶୁଖାଶୁଖି କରିବି। ତ ଚାଲନ୍ତୁ, ହଜବେଣ୍ଡ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ହଜବେଣ୍ଡ ଆସିବା ପରେ ମୁଁ ଏଠି କ୍ଷୀରଟାକୁ ଗରମ କରିକି ତାଙ୍କ ପାଇଁ ଅଲଗା ରଖିଦେଇଥିଲି, କାହିଁକିନା ମୋର କ୍ଷୀରରେ ପାଉରୁଟି ଖାଇବାର ହିଁ ନଥିଲା। ମୋତେ କ୍ଷୀରରେ ପାଉରୁଟି ଖାଇବାକୁ ଭଲ ଲାଗେନି। ତ ମୋ ପାଇଁ ଟିକେ ଚା ବନେଇ ନେଇଯାଇଥିଲି। ତ ହଜବେଣ୍ଡ ଏଠି ବ୍ରେଡ଼୍ ଆଉ କଖାରୁ ଆଉ କିଛି କଞ୍ଚା ଲଙ୍କା ଆଣିଥିଲେ, ଯେଉଁଟାକି କଞ୍ଚା ଲଙ୍କାକୁ ମୁଁ ଧୋଇକି ଏମିତି ରଖି ନେଇଯାଇଛି। ତ ଯେହେତୁ ଗୁରୁବାର, ମୋର ଡାଲମା କରିବାର ଥିଲା, ତ ହଜବେଣ୍ଡ ହେଇ ସକାଶେ ମୋ ପାଇଁ କଖାରୁ ଆସିଥିଲା। ତାପରେ ଏଇଠି ମୁଁ ଯାଉଛି ତାଙ୍କ କ୍ଷୀରରେ ଟିକେ ନାକୁ ଚିନି ପକାଇଦେବି, କାହିଁକିନା ସେ ଟିକେ କ୍ଷୀରରେ ଚିନି ପକାଇକି ବ୍ରେଡ଼୍ ଖାଇବାକୁ ଭଲ ପାଆନ୍ତି। ତାପରେ ଏଇଠି ମୁଁ ବ୍ରେଡ଼୍କୁ ତେଲ ଦେଇକି ତାଙ୍କ ପାଇଁ ସେକିଦିଏ, ମାନେ ତାଙ୍କୁ ଟିକେ ବ୍ରେଡ଼୍ଟାକୁ ଟିକେ ଭଲରେ ଗରମ କଲେ ତାଙ୍କୁ ଖାଇବାକୁ ଟିକେ ଭଲ ଲାଗେ। ତ ଏଇଠି ତାଙ୍କୁ ବ୍ରେଡ଼୍ଟାକୁ ଭଲ ଭାବରେ ମାନେ ସେକିକି ତାଙ୍କ ପାଇଁ ଖାଇବାକୁ ଟିଫିନରେ ଦେଇ ଦେଇଥିଲି। ଏଗୁଡ଼ା ସବୁ ତ ଆପଣମାନେ ନର୍ମାଲି କରନ୍ତି, କିନ୍ତୁ ଯେହେତୁ ମୁଁ ବ୍ଲଗ୍ ସେୟାର କରୁଛି, ମୁଁ ଭାବିଥିଲି ଆଜି ମୋର ପୁରା ଡେର ରୁଟିନ୍ ଦେବି, ତ ସେଇ ସକାଶେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ଦେଖି ନିଅନ୍ତୁ, ରୋଷେଇ ମୋର ଆସିକି ଅଧା ଅଧି ହେଇଗଲାଣି। ମୋର ଆଉ ଭିଡ଼ିଓ ସୁଟ୍ କରିବାକୁ ମନେ ନଥିଲା। ଏଇଠି ଆଜି ହେଇଗଲାଣି ଗୁରୁବାର, ଯେହେତୁ ମୁଁ ଅରୁଆ କରୁଛି, ଅରୁଆ ଭାତ। ଏଇଠି ବସିଲା ମୁଗ ଆଉ ହରଡ଼ର ଡାଲମା। ତାପରେ କରେଇ ବସି ତେଲ ପକାଇ ନେଇଯାଇଛି, ହେବ ବାଇଗଣ ଭଜା। ତାପରେ ହେବ କାଙ୍କଣ ଗୁଡ଼ିକ ଗୋଲ ଗୋଲ କରିକି ଭାଜିବି। ତାପରେ ଝୁଡ଼ଙ୍ଗ ହେବ ଭଜା ଆଉ କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ସବୁ ବନେଇ ନିଏ। ଆପଣମାନଙ୍କ ପାଇଁ ଏମିତି ମୁଁ ଛୋଟ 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 ବ୍ଲଗ୍ ନେଇକି ଆସିବି। Hope you like. ତ ଏଇଠି ଦେଖି ନିଅନ୍ତୁ, ବାଇଗଣ ଭଜା ହେଇଗଲା। ଭଲସେ ପୁରା ଲାଲ ଲାଲ କରିକି ମୁଁ ଭାଜି ନେଇଛି। ଆଉ କାଙ୍କଣ ଆଉ ଆଳୁ ଏମିତି ଗୋଲ ଗୋଲ କେଉଁମାନେ ସବୁ ଭାଜନ୍ତି, ମୋତେ ଏଇଟା ଜଣେଇବେ, କାହିଁକିନା ମୁଁ ତ କେବେ ଭାଜି ନଥିଲି, ଏବେ ଭାଜୁଛି। ଆଉ ଏମିତି ଭଜାଟା ହିଁ ମୋତେ ବହୁତ ଭଲ ଲାଗୁଛି, ତେଣୁକରି ଆଜି ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଏମିତି ଭାଜିବି। ତ ବାଇଗଣ ଭଜାକୁ କାଢ଼ିଦେବ। ଆପଣମାନେ ଭାବୁଥିବେ ଏତିକି କ'ଣ, କାହିଁକି ନା ହଜବେଣ୍ଡ ବାଇଗଣ ଖାଇବାକୁ ଭଲ ପାଆନ୍ତିନି। ମୁଁ ଆପଣମାନଙ୍କୁ କହିଛି, ମୋତେ ଯେହେତୁ ଟିକେ ଭଲ ଲାଗୁଛି, ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ଗୋଟେ ଗୋଟେ ବାଇଗଣ ଏମିତି ଭାଜି ଦେଇ ନେଇଯାଉଛି। ତାପରେ ଅରୁଆ ସାଙ୍ଗରେ ନା ବାଇଗଣ ଭଜାର କମ୍ବିନେସନ୍ଟା ବହୁତ ହି ବଢ଼ିଆ। ତ କାର୍ତ୍ତିକ ମାସରେ କିଏ ଏମିତି ସବୁ ସାଧା ଖାଇବା ସବୁ ବନାଉଛନ୍ତି ଆଉ କ'ଣ କ'ଣ, ମୋତେ ସେଇଟା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣମାନେ ହବିଷ ଡାଲମା ସବୁ ଖାଉଛନ୍ତି ନା ନାହିଁ? ଦେଖନ୍ତୁ, ଏ 2 ପିସ୍ ବାଇଗଣ ମୋତେ ବହୁତ ସାରା ହଇରାଣ କରିସାରିଲେଣି। ମୁଁ ୟାଙ୍କୁ କାଢ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କାଙ୍କଣ ଆଳୁ ଭଜା ପାଇଁ ମୁଁ ତେଲରେ କିଛି ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି, ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ଏଇଠି କାଙ୍କଣକୁ ପକାଇଦେବା। ଯେମିତି ନର୍ମାଲ୍ ଭଜା ହୁଏ, ମୁଁ ସେଇଭଳିଆ ହିଁ ଭାଜୁଛି, ଲୁଣ ହଳଦୀ ଦେଇକି, କିନ୍ତୁ ଏଇଟାକୁ ଟିକେ ଲାଲ ଲାଲ କରିକି ଭାଜିବେ। ଆଉ କାଙ୍କଣଟାକୁ ଟିକେ ସିଝିବା ପାଇଁ ତ ଟାଇମ୍ ଲାଗେ ନା, ତ ଭଲରେ ସିଝିଗଲା ପରେ ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏଠି ହଳଦୀ ଟିକେ ନେଇଯିବା। ଆଉ ମସଲା ମାନଙ୍କର ରାଜା ହେଲା ଲୁଣ, ତ ଏଇଠି ଲୁଣ ବି ଆଡ଼୍ କରିନେବା। ତ ବସିଗଲା ଆମର କାଙ୍କଡ଼ ଆଳୁ ଭଜା। ପିଲାଦିନେ କେଉଁମାନେ ନିଧି ବାବୁଙ୍କର କାଙ୍କଡ଼ ମାନେ ଗପଟା ଯେଉଁ ଅଛି, ସେଇଟା କେଉଁମାନେ ଶୁଣିଛନ୍ତି, ମୋତେ ସବୁ କମେଣ୍ଟ କରିକି ଜଣେଇବେ। ତ ଏଇଠି ଡାଲମାରେ ମୁଗ ଡାଲି ସିଝି ଆସିଲାଣି, ହରଡ଼ ଡାଲି ଆଉ ଟିକେ ସିଝିବ। ମୁଁ ଏଇ ଟିକେ ଫୁଟିଗଲା ପରେ, ମାନେ ଡାଲିଟା ଆଉ ଟିକେ ସିଝିଗଲା ପରେ ମୁଁ ଏଇଠି ଟମାଟୋ ଆଉ କଞ୍ଚା ଲଙ୍କା ଅଦାର ଛେଚାଟାକୁ ଆଡ଼୍ କରିନେବି। ତ ବର୍ତ୍ତମାନ ଏସବୁ କଟା ହେଇଗଲା, ୟାକୁ ବର୍ତ୍ତମାନ କ୍ଲିନିଂ କରିନେବା।
ଚାଲନ୍ତୁ, କାମରେ ଲାଗି ପଡ଼ିବା।
ତ ଏଇଠି ଦେଖି ନିଅନ୍ତୁ, କାଙ୍କଡ଼ ଆଉ ଆଳୁ ଭଜାଟା ପୁରା ବଢ଼ିଆ ଭାବରେ ହେଇଗଲା। ତ ୟା ପରେ ମୁଁ ଝୁଡ଼ଙ୍ଗ ଭଜାଟା କରିଦେବି, ତାପରେ ଡାଲମାଟା ବଘାରିବି। ଡାଲମା ବି ଆଉ ଟିକେ ଦେଖିନେବା, ଆଉ ଟିକିଏ, ଆଉ କିଛି ସମୟ ବସିବ। ଆଉ ବସିବ ଡାଲମା। ତ ଡାଲମା ହେବା ଭିତରେ ଝୁଡ଼ଙ୍ଗ ଭଜା ବି ହେଇଯିବ। ତ ମୁଁ ଏମିତି ହିଁ ରୋଷେଇ କରିନିଏ, ମାନେ ଆଗ ଦେଖିନିଆ ମାନେ କେତେ ସମୟ କ'ଣ ବସିବ, ମୁଁ ସେଇ ଭିତରେ ଅଲଗା ଅଲଗା ସବୁ ଆଇଟମ୍ ଗୁଡ଼ା କରିନେବି। ତ ଝୁଡ଼ଙ୍ଗ କାଙ୍କଣ ଆଳୁ ଭଜାଟା ଦେଖିବାକୁ ବହୁତ ଭଲ ଲାଗୁଛି ନା? ମୋତେ ବି ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ଦିନ କହିଥିଲି ନା ମୁଁ ଜଗନ୍ନାଥଙ୍କ ଫଟୋ ଚଟଣିରୁ ଆଣିଛି ବୋଲି, ତ ତାକୁ ମୁଁ ଏଇ ମାନେ ଘଣ୍ଟା ତଳକୁ ଟିକେ ବାଡ଼େଇ ବୋଲି ଭାବିଛି, ଲଗେଇବି ବୋଲି, କାହିଁକିନା ଏଇଠି ଡାଇନିଂ ପାଖରେ ଭଲ ଲାଗିବ ଭାବିଛି। ତ ଆପଣମାନେ ବି ମୋତେ ସଜେସନ୍ ଦିଅନ୍ତୁ କେଉଁଠି ଲଗେଇଲେ ଭଲ ଲାଗିବ, ସେଠି ଭଲ ଲାଗିବ ନା ଡ୍ରଇଂ ରୁମ୍ରେ ଲଗେଇବି, କାହିଁକିନା ଡ୍ରଇଂ ରୁମ୍ରେ ରହିଲେ କେହି ତ ସେମିତି ଆସିବା ନାହିଁ ଯେ ଡ୍ରଇଂ ରୁମ୍ରେ ଦେଖିବେ। ତ ଡ୍ରଇଂ ରୁମ୍ରେ ବି ଏମିତି କିଛି ବି ନାହିଁ ଜାଗା ଲଗାଇବା ପାଇଁ, ମୋତେ ମାନେ ଇଚ୍ଛା ନାହିଁ, ମୋର ତ ଇଚ୍ଛା ଡାଇନିଂ ହଲ୍ରେ ଲଗାଇବା ପାଇଁ। ତ ଦେଖିବା, ଆପଣମାନେ ବି ଏଇଠି ଦେଖି ନିଅନ୍ତୁ ଚାରିଆଡ଼େ, ଯଦି କେଉଁଠି ଭଲ ଲାଗେ ତ ମୋତେ କୁହନ୍ତୁ, ମୁଁ ସେଇଠି ଲଗେଇବାକୁ ଟ୍ରାଏ କରିବି। କିନ୍ତୁ ଏପର୍ଯ୍ୟନ୍ତ ବି ଲାଗିନି, ମୋ ହଜବେଣ୍ଡଙ୍କ କାମ ଟିକେ ସ୍ଲୋ, ତ ୱେଟ୍ କରିଛି। ଏଇଠି ଆପଣମାନଙ୍କ ପାଇଁ ମୋର ଟ୍ରାଇପଡ଼ ଥୁଆ ହେଇଛି। ତାପରେ ଏଇ ବାସ୍ଟା ବି ସେଦିନ ଆଣିକି ଆସିଥିଲି, ତ ଦେଖିକି କୁହନ୍ତୁ କେମିତି ଲାଗୁଛି। ଟ୍ରାଏ କରୁଛି ଘରକୁ ଧୀରେ ଧୀରେ ସଜେଇବା ପାଇଁ, ଟାଇମ୍ ତ ନିଶ୍ଚିନ୍ତ ଲାଗିବ। ଏଇଠି ଦେଖି ନିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତ ବାହାରେ ତ ଏବେ ଟିକେ ଟିକେ ଶୀତ ପଡ଼ିଗଲାଣି, ଥଣ୍ଡା ବି ଲାଗୁଛି, ଲୁଗା ଗୁଡ଼ିକ ବି ସବୁ ବହୁତ ଜଲ୍ଦି ଜଲ୍ଦି ଶୁଖିଯାଉଛି। ତ ମୋତେ ସେଇ ସକାଶେ ଶୀତ ଦିନେ ବହୁତ ହି ଭଲ ଲାଗେ, କାହିଁକିନା ଲୁଗାପଟା ଗୁଡ଼ା ବହୁତ ହି ଜଲ୍ଦି ଶୁଖିଯାଏ। ତ ଆପଣମାନେ କେଉଁ କେଉଁ ଦିନ ଡେଟା ଭଲ ଲାଗେ ମୋତେ ସେଇଟା କମେଣ୍ଟ ଦ୍ୱାରା ଜଣେଇବେ। ଆପଣମାନେ ଆପଣଙ୍କ ଭଲ ପାଇବା ମୋତେ କମେଣ୍ଟ ଦ୍ୱାରା ଜଣାଉନାହାନ୍ତି, ଯାହାଦ୍ୱାରା କି ମୁଁ ଜାଣିପାରୁନି ଆପଣମାନଙ୍କୁ କ'ଣ ଭଲ ଲାଗୁଛି କି ନାହିଁ। ତ ପ୍ଲିଜ୍ ଟ୍ରାଏ କରନ୍ତୁ ଛୋଟ କମେଣ୍ଟ ହଉ ପଛେ ଦେବା ପାଇଁ ଆପଣମାନଙ୍କର ମତାମତ। ତ ବର୍ତ୍ତମାନ ଭଜାଟାକୁ ମାନେ ଝୁଡ଼ଙ୍ଗ ଭଜାଟା ଜଲ୍ଦି ହେଇଯାଏ, ତ ତେଣୁକରି ମୁଁ ଟିକେ ତାକୁ ଜାଳ ଦେଇକି ବସେଇ ଦେଇଥିଲି। ଏପର୍ଯ୍ୟନ୍ତ ଝୁଡ଼ଙ୍ଗ ଭଜାରେ ମୁଁ ଲୁଣ ବି ପକେଇନି। ଏବେ ପାଣି ମରିସାରିଲାଣି, ଏଇଠି ଏବେ ଲୁଣ ପକେଇ ନେବା। ତ ଏବେ ଲୁଣ ପକେଇ ସାରିଲିଣି, ଭଲ ଭାବରେ ଘାଣ୍ଟିକି ଜାଳ ଦେଇ ଦେଇକି ଆଉ 2ରୁ 4 ମିନିଟ୍ ବସେଇ ଦେଲେ ଝୁଡ଼ଙ୍ଗ ଭଜାଟି ହେଇଯିବ। ତ ସରିଲା ମୋର ରୋଷେଇ। ତ ଏଇଠି ଦେଖି ନିଅନ୍ତୁ, ସାଲାଡ଼, ବାଇଗଣ ଭଜା, କାଙ୍କଡ଼ ଆଳୁ ଭଜା, ଖାଲି ଡାଲମାଟା ବଘରା ହେବ। ମୁଁ ତ ସବୁବେଳେ ଲେଟ୍ରେ ରୋଷେଇ ଆରମ୍ଭ କରେ, ତ ମୋତେ ସମସ୍ତେ ପୁରା ପାଟି କରନ୍ତି, ତୁ କାହିଁ ଲେଟ୍ରେ ଏତେ ଲେଟ୍ରେ ରୋଷେଇ ଆରମ୍ଭ କରୁଛୁ ବୋଲି। କିନ୍ତୁ ମୁଁ ମୋର ଟ୍ରିକ୍ ଜାଣିଛି, କେଉଁଟା କେମିତି ଆଗ କ'ଣ ବସେଇ ଦେଲେ ଜଲ୍ଦି ଜଲ୍ଦି ହେଇଯିବ ବୋଲି ମୁଁ କରିନିଏ। ଟିକେ ତ ଗଡ଼ବଡ଼ ହୁଏ ତରତରରେ କଲାବେଳେ, କିନ୍ତୁ ହେଇଯାଏ କାମ। ତ ହଜବେଣ୍ଡ ଆସନ୍ତୁ, ଖାଇଲା ଆସି ମୁଁ ଆପଣମାନଙ୍କ ସହିତ ହେବ ଯଦି ମାନେ ବ୍ଲଗ୍ କରି ସେୟାର କରିବି, ନହେଲେ ନାହିଁ ଆପଣମାନଙ୍କ ସହିତ ଏମିତି ଛୋଟ ମୋଟ ରେସିପିରେ ହିଁ ରହିଯିବି। କାଲି ଗୋଟେ ବହୁତ ବଡ଼ ଦିନ ଅଛି, ଜାଣିନି କରିପାରିବି କି ନାହିଁ ବ୍ଲଗ୍। ହଁ, କାଲି ହେଉଛି ଶୁକ୍ରବାର ଆଉ
ବଡ଼ ଦିନ, ଜାଣିନି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରିବି କି ନାହିଁ। ଯଦି ମୁଁ ସେ ଜାଗାରେ ରହିଲି ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ରୂପରେ ବ୍ଲଗ୍ ସେୟାର କରିବି। ଯଦି ନ ରହିଲି ତ ତା'ର ଗ୍ୟାରେଣ୍ଟି ମୁଁ ନେଇପାରୁନି। ହଜବେଣ୍ଡକୁ କହିବି, ଦେଖିବା ଯଦି ସେ କିଛି ଟାଇମ୍ ବାହାର କରିକି ଯଦି କିଛି ବ୍ଲଗ୍ କରିପାରିଲେ ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ କାଲି ହେଉଛି ଶୁକ୍ରବାର। କାଲି ଆମର ମାନେ ମୋ ଜେଜେ ଶ୍ୱଶୁର ଆଉ ଜେଜେ ଶାଶୁ ମାଆଙ୍କର ଅସ୍ଥି ବିସର୍ଜନ ହେବ। ତ ବାପା ଠିକ୍ କରିଛନ୍ତି କାଲି ପୁରୀରେ ଅସ୍ଥି ବିସର୍ଜନ ହେବ। ତ କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯଦି ମୁଁ ମାନେ ଯାଇପାରିଲି। ଅଛି ତ ପ୍ଲାନିଂ ଯିବାର, କିନ୍ତୁ ଆଉ ପୁଣି ଥରେ ଜଗାର ଦର୍ଶନ ବି ମିଳିବ। ତାପରେ ଆପଣମାନଙ୍କୁ ମୁଁ ମୋ ଗାଁରେ ଶାଶୁଘର ଘର ସେଇଟା ସେୟାର କରିବି, ଆଉ ମୋ ଶାଶୁ ଶ୍ୱଶୁରଙ୍କ ସହିତ ବି ସେ ମାନେ ଦେଖେଇବି। ତ ଚାଲନ୍ତୁ, କାର୍ତ୍ତିକ ମାସରେ ମୋତେ ଦୁଇ ଦୁଇ ଥର ଜଗା ଦର୍ଶନ, କାହିଁକିନା ଏବେ ବହୁତ ଦିନ ଟିକେ ମନଟା ଭଲ ଲାଗୁନଥିଲା। ମୁଁ ଆଷାଢ଼ ମାସରେ ଯାଇଥିଲି, ତାପରେ ମୁଁ ଆଉ ଯାଇପାରୁନଥିଲି, ଦେହ ଭଲ ନଥିଲା। ତାପରେ ହଜବେଣ୍ଡଙ୍କର କିଛି କାମ ରହିଯାଉଥିଲା, ଏମିତିରେ ଯାଇପାରୁନଥିଲି। ବହୁତ ହିଁ ମନ ଦୁଃଖ ହେଉଥିଲା ଯେ ମୁଁ ଦର୍ଶନ କରିପାରୁନି ବୋଲି।
କିନ୍ତୁ ଦେଖନ୍ତୁ, ଏମିତି ସୁଯୋଗ ପାଇଲେ, ଗୋଟେ ୱିକ୍ରେ ମୋତେ ଦୁଇଥର ଯିବାକୁ ଦର୍ଶନ ମାନେ ସୁଯୋଗ ଦେଇଦେଲେ ଭଗବାନ। ତେଣୁକରି ମନରୁ ଯଦି ଠାକୁରଙ୍କୁ ଡାକିବା ନା, ତ ଠାକୁର ବହୁତ ଶୀଘ୍ର ଶୁଣନ୍ତି। ତ ହୋପ୍ you କାଲି ମୁଁ ଯାଇପାରେ ଆଉ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିପାରେ, ଠାକୁରଙ୍କ ଇଚ୍ଛା। ତ ହଜବେଣ୍ଡ ଆସନ୍ତୁ, ମୁଁ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ ଯଦି କିଛି ଭିଡ଼ିଓ ସେୟାର କଲି କଲି, ନହେଲେ ନାହିଁ ଇଭିନିଂରେ କିଛି ଯଦି ସେୟାର କଲି। ରହିଲି, ବାଏ। ଏବେ ଟାଇମ୍ ଆସିକି ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି, 3:30। ମୋର ଏବେ ହିଁ କାମ ସରିଲା। ତ ବର୍ତ୍ତମାନ ତ ହଜବେଣ୍ଡ ଖାଇକି ତାଙ୍କର ପଳେଇଲେ ସାଙ୍ଗେ ସାଙ୍ଗେ। ମୁଁ ଲୁଗାପଟା ଗୁଡ଼ା ସବୁ ତୋଳିକି ଆଣିକି ଥୋଇଦେଲି। ଆଉ 3:30 ତ ହେଇଛି, ଆଉ ଏଇନେ ବି ଘର ଓଳେଇବିନି। ତ ଏଇଠି ଦେଖି ନିଅନ୍ତୁ, ଲୁଗାପଟା ସବୁ ଶୁଖିକି ଥୁଆ ହେଇଛି। ତାପରେ ରୋଷେଇ ଘର ବି କ୍ଲିନିଂ ସରିଲାଣି। ଯାହା ସବୁ ରୋଷେଇ ହେଇଥିଲା ସବୁ ସରିଯାଇଛି। ଓନ୍ଲି ଆଉ ଟିକେ ନାକୁ ଡାଲମା ଖାଲି ଅଛି, ଯେଉଁଟାକି ରାତିରେ ରୁଟି ଡାଲମା ଖିଆ ହେବ, କାହିଁକିନା ଗୁରୁବାର ଆଜି ଯେହେତୁ ଆଉ ତ କିଛି ବନେଇବା ନାହିଁ। ଏବେ କାମ ସରିଲା, ମୁଁ ସବୁ ଝରକା ଫରକା ବନ୍ଦ କରିବି। 5ଟା ଯାଏଁ ଟିକେ ରେଷ୍ଟ ନେବି। ତାପରେ ଯାଇକି ଉଠିଲେ ଘର ଓଳା, ମୁଣ୍ଡ କୁଣ୍ଡେଇବା, ଅଲଗା ଯାହା ସବୁ କାମ ଅଛି। ମାନଙ୍କର ଦିନଟା କେମିତି କଟୁଛି ସେଇଟା ପ୍ଲିଜ୍ ଜଣାନ୍ତୁ, କାହିଁକିନା ମାନେ ଏତେ ସାରା କାମ ରହୁଛି, ମାନେ କାମ ମାନେ ମଣିଷର ପେସେନ୍ସ ସରିଯାଉଛି, କିନ୍ତୁ କାମ ସରୁନି। ତ ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, ବହୁତ ଜୋରେ ହାଲିଆ ଲାଗିଲାଣି। ସକାଳର 6:30ରୁ ଉଠା ହେଲାଣି, ଏପର୍ଯ୍ୟନ୍ତ ମାନେ ଫୁର୍ସତ ହିଁ ନାହିଁ। ତ ମୋ ଆଖି ଗୁଡ଼ା ଏବେ ବହୁତ କଳା ଦେଖାଯାଉଛି ନା? ଏବେ ଯେଉଁ ନେକ୍ସଟ ଭିଡ଼ିଓ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଲେ ନା, ପୁରୀ ଯାଇଥିଲି। ତ ସେଦିନ ଖରାରେ ବୁଲି ବୁଲିକା ମୋ ମୁହଁ ପୁରା କଳା ପଡ଼ିଯାଇଛି। ଏମିତି ବି ମୁଁ ଗୋରା ନୁହେଁ, କିନ୍ତୁ ଆଉ ଟିକେ କଳା ପଡ଼ିଯାଇଛି। ଯେଉଁ ସନ୍ ଟ୍ୟାନ୍ ହୁଏ, ତ ସେଇଟା ହେଇଯାଇଛି। ତ ଆଖି ଗୁଡ଼ା କିନ୍ତୁ ମୋର ବହୁତ ଜୋରେ କଳା ପଡ଼ିକି ମାନେ ଏଗୁଡ଼ା ସବୁ କୁଣ୍ଡେଇ ହେଉଛି। ତ ଡକ୍ଟର ଦେଖେଇବି ବୋଲି ବି ହେଇପାରୁନି, ମାନେ ଟାଇମ୍ ହେଉନି କି ହଜବେଣ୍ଡକୁ ଠିକ୍ସେ ବି କହିବାକୁ ମନେ ବି ପଡ଼ୁନି। ତ ଚାଲନ୍ତୁ ଦେଖିବା। ତ ମୁଁ ଟିକେ ରେଷ୍ଟ ନେଇଯାଏ, ଉଠିଲେ ସନ୍ଧ୍ୟା ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆସିକି ସନ୍ଧ୍ୟାର 6ଟା ହେଇଗଲାଣି। ମୁଁ ଧୂପ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ଏତେ କିଛି କାମ ବି ନାହିଁ, ଖାଲି ଟିକେ ଯାଉଛି ଚାହା ବନେଇବି, ଚା ବନେଇକି ପିଇବି। ଆଉ ଲୁଗାପଟା ଗୁଡ଼ା ସବୁ ପଡ଼ିଛି, ତାକୁ ସବୁ ଭାଙ୍ଗିବାର ଅଛି ଆଉ ରୁଟି ବନେଇବାର ଅଛି। ତ ଏମିତି କାମ। ବାସନ କୁସନ ବି କିଛିଟା ଅଛି, ମାନେ ମାଜିବା ପାଇଁ ନାହିଁ, କିନ୍ତୁ ମାନେ ମଜା ହେଇକି ଥୁଆ ହେଇଛି। ତ ଏସବୁକୁ ବି ମାନେ ସଜେଇକି ରଖିବାର ଅଛି, କାହିଁକିନା କାଲି ସକାଳୁ ଜଲ୍ଦି ବାହାରିବାର ଅଛି, ଜଲ୍ଦି ବାହାରିବାର ଅଛି। ତ ମୋ ଭଏସ୍ ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ବି ଜାଣିନି, କାହିଁକିନା ଥଣ୍ଡା ପଡ଼ିଗଲାଣି ନା, ସନ୍ଧ୍ୟା ହେଲେ ମାନେ ତଣ୍ଟି ବସିଯାଉଛି। ତ ଏମିତି ଆଉ। ତ ଆପଣମାନେ ଧୂପ ଫୁପ ଦେଇକି ଚା ଫା ପିଇଲେଣି କି ନାହିଁ, ମୋତେ ସେଇଟା କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ମୁଁ ଆଗ ଚାଟା ଟିକେ ବସେଇ ଦିଏ। 6ଟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଲା ପରେ ସାଙ୍ଗେ ସାଙ୍ଗେ ଚା କରେନି, କାହିଁକିନା ଧୂପ କହନ୍ତି ନା, ଧୂପ ନ ଲିଭିଲା ଯାଏଁ ଖାପିଆ କରିବା କଥା ନୁହେଁ। ତ ତେଣୁକରି ମୁଁ ସନ୍ଧ୍ୟା ବେଳରେ କରେନି। ତ ଏଠି କ୍ଷୀରଟା ସିଝେଇକି ରଖିଥିଲି, ତ ଏଇଠି ଦେଖି ନିଅନ୍ତୁ। ଏଇଟା ହେଲା ମାନେ ସରଟା ବସିଛି, ୟାକୁ ଏମିତି କାଢ଼ିକି ରଖିବା କଥା। ତ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଚାହା ବସିଗଲା ମୋର। ଏଥିରେ କେବଳ ଅଛି ଚା, କ୍ଷୀର ଆଉ ଚା ପତି ଆଉ ଅଦା ଗ୍ରେଟ୍ କରି ପକେଇଛି। ଇଏ ଫୁଟିଗଲା ପରେ ଏଥିରେ ଗୁଡ଼ ଦେବି। ତ ଏଇ ଟାଇମ୍ ଭିତରେ ମୁଁ ଯାଏ, ଲୁଗାପଟା ଗୁଡ଼ା ସବୁ ପଡ଼ିଛି, ତାକୁ ଭାଙ୍ଗିକି ଥୋଇଦିଏ। ଆପଣମାନଙ୍କୁ ଆଜି ମୁଁ ମୋ ଫୁଲ୍ ଡେର ରୁଟିନ୍ ସେୟାର କରୁଛି। ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ତ ବର୍ତ୍ତମାନ ଲାଇଟ୍ ଗୁଡ଼ା କଟେଇଦେବା। କାହିଁକିନା ମୁଁ ସନ୍ଧ୍ୟା ସମୟଟା ହିଁ ଲାଇଟ୍ ଦିଏ।
ଛାଡ଼ନ୍ତୁ, ହଉ, ଏସବୁ ଲୁଗାପଟା ଗୁଡ଼ା ଆକୁ ଭାଙ୍ଗିକି ଥୋଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖି ନିଅନ୍ତୁ ମୋର ଚାହା ସହିତ ବିସ୍କେଟ୍। ତ ଏମିତି ଥଣ୍ଡା ଥଣ୍ଡା ପାଗରେ ଚାହା ବିସ୍କେଟ୍ ଖାଇବାକୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଜଣେଇବେ।